ଗତକାଲି ହନୁବାବୁ ପୁଟେଲ ବୋଲି ଯେଉଁ ପିଲା ଅଛି, ସାର୍ଙ୍କର ରିପୋର୍ଟରେ ଗୋଟେ ଆମର ଟାଉନ୍ ଥାନା ଗୋଟେ କେସ୍ ହେଇଛି, କେସ୍ ନମ୍ବର 223/2022 ଅଣ୍ଡର ସେକ୍ସନ୍ 302 IPCରେ। ସେଥିରେ ସେ ଯେଉଁ ରିପୋର୍ଟ କରିଛନ୍ତି ଯେ ତାଙ୍କର ସେ ଘରେ ମାନେ 8:30 ପାଖାପାଖି ତାକୁ ସେ ଦୋକାନକୁ ଯାଇଥିଲା, ସେ ତା ମା ପଠେଇଲା ଦୋକାନକୁ ଯା ବୋଲିକି, ତ ସେ ଦୋକାନକୁ ଯାଇଥିଲା। ଆସିଲା ଟାଇମ୍ରେ ତା ମା ନଥିଲେ। ଖୋଜାଖୋଜି କଲା ପରେ ପାଖାପାଖି 10ଟା 10:30 ପରେ ସେ ତାର ମା ସେ ଘର ସାମ୍ନାରେ ସେଠୁ 100 ଲର୍କିପାଲି ତା ଘରଟା, ସେଇଠୁ 100-150 ମିଟର ଦୂରରେ ବିଲରେ ସେ ପଡ଼ିଥିଲେ। ତ ତାକୁ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲକୁ ନେଇ ଆସିଥିଲେ। କ୍ୟାଜୁଆଲିଟିରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ। ତାର ଇଞ୍ଜୁରି, ହେଡ଼୍ ଇଞ୍ଜୁରି ରହିଛି। ତ ସେଇଟା ରିପୋର୍ଟ କଲା ପରେ ସ୍ପଟ୍କୁ ଯାଇଥିଲୁ। ତାକୁ ଆସିକି ଏବେ ତାର ଇନକ୍ୱେଷ୍ଟ କରିକି PM ପାଇଁ ପଠାହେବ ଏବଂ ସେ ଯେଉଁ ଆମର ଯେଉଁ ସ୍ପଟ୍ଟା ରହିଛି, ସେଠି DFSL team ସେଠି ଯାଇକରି ଆମେ ସକାଳୁ ନେଇକରି ତଦନ୍ତ କରିକିରି ଆସିଛୁ ଏବଂ ବର୍ତ୍ତମାନ ତଦନ୍ତ କଣ୍ଟିନ୍ୟୁ କରୁଛି। ସେମିତି କିଛି ମାନେ ସେଠି ଯେଉଁ ଜାଗାରୁ ଅଛି, ଯେଉଁଟା DFSL team ଗୁଡ଼ା କଲେକ୍ସନ୍ କରିଛନ୍ତି, କିଛି ବୋତଲ ଫୋତଲ ଏଗୁଡ଼ାକ ସିଜ୍ ହେଇଛି, ପ୍ଲସ୍ ଯେଉଁ ମୋବାଇଲଟା ଯେଉଁ ଫିଙ୍ଗି ଦେଇଥିଲେ ସେଗୁଡ଼ାକ ସିଜ୍ ହେଇଛି। କିଛି ୱେପନ୍ ଅଫେନ୍ସ ସେମିତି କିଛି ମିଳିନି। ତ ଏବେ ଦେଖୁଛୁ ଇଞ୍ଜୁରିଟା କେଉଁଥିରେ ହେଇଛି ଆଉ କେଉଁ ମାନେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ଏବେ ତଦନ୍ତ କରୁଛୁ, ଜଣାପଡ଼ିବ। ସେଇଟା ତ ଏବେ ତଦନ୍ତ ଚାଲିଛି କହୁଛି ମୁଁ, ସେଇଟା ତଦନ୍ତ ଚାଲିଛି। ଏବେ PMରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ଘଟଣା, ତାର ଇଞ୍ଜୁରି କ'ଣ ଅଛି ଆଉ କ'ଣ କିଛି ଆଉ କିଛି ଇଞ୍ଜୁରି ଅଛି କି। ବର୍ତ୍ତମାନ ଆମେ ପଚରା ଉଚରା କରୁଛୁ କିଛି ଲୋକଙ୍କୁ, ଯେଉଁଟା କିଛି ଯାହା ଯାହାକୁ ସେ ତା ପୁଅ ସସ୍ପେକ୍ଟ କରୁଛି ବୋଲି କହୁଛି, ସେଗୁଡ଼ା ପଚରା ଉଚରା କରାହେଉଛି ଏବଂ ଚାଲିଛି ତଦନ୍ତ।
କେତେ ଜଣ?
ଜଣକୁ ପଚରା ଉଚରା କରାହେଉଛି।